ସମଲିଙ୍ଗୀ ସମ୍ପର୍କ ନା ଚୋରି ପାଇଁ ହତ୍ୟା? ରଶ୍ମି ରଞ୍ଜନଙ୍କୁ ମାରିଦେଲା କିନ୍ନର ସୋମନାଥ। ନଙ୍ଗଳ କଣ୍ଟିରେ ଭୁସି ମାରିଛି କି କିନ୍ନର? ଏବେ ଏମିତି କିଛି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦର୍ଶକ ବନ୍ଧୁ, କବାଟ ଭାଙ୍ଗି ଦେଖିଲା ବେଳକୁ ଘରେ ରଶ୍ମି ରଞ୍ଜନର ମୃତଦେହ ପଡ଼ିଛି। କୁହାଯାଉଛି ସୋମନାଥ ନାମକ ଏକ କିନ୍ନର ସହ ରଶ୍ମି ରଞ୍ଜନର ଥିଲା ଭିତିରି ସମ୍ପର୍କ। ବନ୍ଧୁ ସାଜିଛି ଯେତେବେଳେ ସୈତାନ, ବନ୍ଧୁକୁ ଲଙ୍ଗଳ କଣ୍ଟିରେ ଯେତେବେଳେ ଭୁସି ନିର୍ମମ ଭାବରେ ହତ୍ୟା କରିଛି କିନ୍ନର। ଏଭଳି ଏକ ଅଭାବନୀୟ ଘଟଣା ଭିତରେ ସମସ୍ତେ କିନ୍ନର ସୋମନାଥଙ୍କୁ ଖୋଜୁଛନ୍ତି, କାରଣ କିନ୍ନର ସୋମନାଥ କୁଆଡ଼େ ବନ୍ଧୁ ନୁହେଁ ବନ୍ଧୁକ ସାଜିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ସିଙ୍ଗୋଫାଣ୍ଡି ଶଗଡ଼ଭଙ୍ଗା ପଞ୍ଚାୟତ ଭୀମପଡ଼ା ଗାଁରେ। ଭୀମପଡ଼ା ଗାଁର ନୀଲୁ ଓରଫ ରଶ୍ମି ରଞ୍ଜନ ବଳିୟାର ସିଂ, ଯାହାଙ୍କ ବୟସ 30 ବର୍ଷ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନ ପୁରିଆପଡ଼ା ଗ୍ରାମର ସୋମନାଥ ଲାଠି, ଯାହାଙ୍କ ବୟସ 30 ବର୍ଷ, ଯାହାଙ୍କୁ କେହି କେହି କିନ୍ନର ବୋଲି କୁହନ୍ତି। ଉଭୟ କଳାକାର ବନ୍ଧୁ, ଉଭୟ କଳାକାରକୁ ଭଲ ପାଆନ୍ତି, କିନ୍ତୁ ଏଠି ବନ୍ଧୁ ବୈରୀ ସାଜିଛି। ସେମାନଙ୍କ ମଧ୍ୟରେ 5 ବର୍ଷ ହେବ କୁଆଡ଼େ ଥିଲା ନିବିଡ଼ ସମ୍ପର୍କ। କେବଳ ସାଙ୍ଗ ହେଇ ବିଭିନ୍ନ ସାଂସ୍କୃତିକ ମଞ୍ଚରେ ଅଭିନୟ କରୁଥିଲେ ତା ନୁହେଁ, ଏକାଠି ଖାଉଥିଲେ, ଏକାଠି ଶୋଉଥିଲେ, ଗୋଟିଏ ଘରେ ରହୁଥିଲେ। ପୋଲିସ ଘଟଣାସ୍ଥଳରୁ ଲଙ୍ଗଳ କଣ୍ଟି ଓ ରକ୍ତଭିଜା ଲୁଗା ଜବତ କରିଛି। ରଶ୍ମି ରଞ୍ଜନଙ୍କ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ମୃତ ରଶ୍ମିରଞ୍ଜନଙ୍କ ଏକ ବିଧବା ମା ଆଉ ଭଉଣୀ ଅଛନ୍ତି। ବାପାଙ୍କ ମୃତ୍ୟୁ ପରେ ମା ଆଉ ଭଉଣୀକୁ ନେଇ ତାଙ୍କ ଅଭାବୀ ପରିବାର। କଳାକାର ଜୀବନରୁ ଯାହା ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳେ। କିନ୍ତୁ ରଶ୍ମିରଞ୍ଜନଙ୍କ ଘରକୁ ନୂଆବର୍ଷ କାଟିବା ପାଇଁ କିନ୍ନର ସୋମନାଥ ଆସିଥିଲେ। ଆଉ ଯେତେବେଳେ ଭଉଣୀ ଆଉ ମା ନଥିଲେ, ସେତେବେଳେ ରଶ୍ମିରଞ୍ଜନଙ୍କର ମୃତ୍ୟୁ ହୋଇଛି। ଆଉ ରଶ୍ମିରଞ୍ଜନଙ୍କ ବିଧବା ମାଙ୍କ କହିବା କଥା, ଇଏ ସମଲିଙ୍ଗୀ ସମ୍ପର୍କ ନୁହେଁ, ସମଲିଙ୍ଗୀ ସମ୍ପର୍କ ବି ସହ ମୋ ପୁଅର ଟଙ୍କା ସୁନା ଉପରେ ଲୋଭ ଥିଲା କିନ୍ନର ସୋମନାଥର। ଯେତେବେଳେ ଘରେ ମୁଁ ନଥିଲି, ମୋ ଝିଅ ନଥିଲା, ସେତେବେଳେ ମୋ ପୁଅ ରଶ୍ମିରଞ୍ଜନକୁ ହତ୍ୟା କରି କିନ୍ନର ସୋମନାଥ ସବୁକିଛି ନେଇଯାଇଛି। ଏମିତି କିଛି ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ନର ସୋମନାଥଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ସହ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।